ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଚାଲିଲୁ ପିକନିକ୍ ବୁଲିବା ପାଇଁ। କେଉଁଠିକି ଗଲୁ? ଫାଇନାଲି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ଗେଟ୍ ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଏସ୍ଏଚଜି ମେମ୍ବର ମାନେ ଗେଟ୍ ଭିତରେ ପଶିଗଲୁ 5 ଟଙ୍କା ଲେଖାଏଁ ଟିକେଟ୍ କରିକି। ତାପରେ ସାମ୍ନାରେ ଆସିଲା କଳ କଳ ଶବ୍ଦ କରିକି କେତେ ସୁନ୍ଦର ଝରଣା ବହି ଯାଉଛି। ତାପରେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ଉପରକୁ ଉପରକୁ ଚଢ଼ିବା ପାଇଁ। ଏବେ ଷ୍ଟାର୍ଟ ହେଇଗଲା ସିଡ଼ି ଚଢ଼ିବା ଉପରକୁ ଉପରକୁ। ହେଇ ଆମର ଗୁରୁମା ଯାଉଛନ୍ତି। ସବୁ ମେମ୍ବର ମାନେ କିଏ କେଉଁଠି ଯାଉଛନ୍ତି କିଛି ଜଣା ନାହିଁ। ଶେଷରେ ଆସିକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ। ଦେଖିପାରୁଥିବେ ସମସ୍ତେ କେତେ ଭିଡ଼ ଅଛି, କାହିଁକି ନା 24 ଡିସେମ୍ବରରେ ଯାଇଥିଲୁ, ସଣ୍ଡେ ପଡ଼ିଥିଲା, ସେଥିପାଇଁ ପ୍ରବଳ ଭିଡ଼।
ଆଜି ପାଇଁ ପ୍ରେମ କର, ପ୍ରତାରଣା କାଲିକି ରଖ। ଆଜି ପାଇଁ ସତ କହ, ମିଛ ସବୁ କାଲିକି ରଖ। ପ୍ରେମ ଯେ ଚିର ଅମର।
ପଞ୍ଚଲିଙ୍ଗେଶ୍ୱର ଦର୍ଶନ ସରିଲା, ସବୁ ମେମ୍ବର ମାନେ ଆସି ବସ୍ରେ ବସି ପଡ଼ିଲୁ। ବହୁତ ଶୀତ ହେଉଥିଲା, ସମସ୍ତେ ଘୋଡ଼ି ଘାଡ଼ି ହେଇକି ବହୁତ ଏନ୍ଜୟ କରି କରିକା ଗଲୁ। ପୁଣି ଆଉ ଗୋଟେ ଜାଗା ଗଲୁ। ତାପରେ ଆମେ ନୀଳଗିରିରେ ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର ଦର୍ଶନ କଲୁ। ସେଠାରେ ଜଗନ୍ନାଥଙ୍କ ଫଟୋ ମୁଁ ଉଠେଇ ପାରିଲିନି, କାହିଁକିନା ସେଠି ଠାକୁରଙ୍କ ଫଟୋ ଉଠେଇବା ପାଇଁ ଆଲାଉ ନଥିଲା, ଖାଲି ବିମଳା ମନ୍ଦିରରେ ଫଟୋ। ତାପରେ ପୁଣି ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଇମାମି ଠାକୁରଙ୍କ ପାଖରେ। ଇମାମି ଜଗନ୍ନାଥ ମନ୍ଦିର, ତା ଆଗରେ ବହୁତ ବଡ଼ ପାଣି କୁଣ୍ଡଟେ ଅଛି। ସେଥିରେ ସମସ୍ତେ ପଇସା ପକେଇକି ନମସ୍କାର କରନ୍ତି। କିନ୍ତୁ ଠାକୁରଙ୍କୁ ଦେଖିପାରିଲୁନି, ଦୁଃଖର କଥା, ଠାକୁରଙ୍କର ପହଡ଼ ପଡ଼ିଯାଇଥିଲା। ଖାଲି ସେଇଠି ଆଉ ସବୁ ଯେଉଁ ଛୋଟ ଛୋଟ ମନ୍ଦିର ବୁଲିକି ଦେଖିଲୁ, କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେଉଁ ଠାକୁର ରୁହନ୍ତି ତାଙ୍କୁ ଆମେ ଭଲସେ ଦେଖିପାରିଲୁନି। ପହଡ଼ ତ ପଡ଼ିଯାଇଥିଲା ନା ଆମେ ପହଞ୍ଚିଲା ବେଳକୁ, ସେଥିପାଇଁ ଦେଖି ହେଲାନି। କିନ୍ତୁ ଏଇ ଜାଗାକୁ ଗଲେ ବହୁତ ଶାନ୍ତି ଲାଗିବ, ବହୁତ ସୁନ୍ଦର ପରିବେଶ। ତ ଭିଡ଼ ବି ଏତେ ନଥିଲା, କାହିଁକିନା ପହଡ଼ ପଡ଼ିଯାଇଥିଲା। ଆମେ ସେଠି ଦର୍ଶନ ସାରିଲୁ, ସମସ୍ତେ କିଛି ସମୟ ବସିଲୁ ବି ସେଠି। ଦେଖିପାରୁଥିବେ ସମସ୍ତେ, ପହଡ଼ ପଡ଼ିଯାଇଛି।
ବସିଯା ତ ଭଲ ଲାଗୁଛି, ଏମିତି ଗୋଠେ ହେଇକି ବସିଲା ଭଲ ଲାଗୁଛି।
ସମସ୍ତେ ବସା, ଗୋଟେ ଫଟୋ ଉଠେଇଦବ।
ଭିଡ଼ିଓ ହେଇଥାଉ।
ଏଇଟା ମନ୍ଦିର ଡାହାଣ ପଟ ନା ବାଁ ପଟ?
ହଁ, କୁଆଡେ ସବୁ ଆଇଛ? କଣ କଣ ଜାଗା ସବୁ ବୁଲିଲ?
ଆମକୁ ପ୍ରଣତି ଦାସ ଆଣିଛୁ।
ଆଉ ଖିଆ ପିଆ କଲଣି ନା? ମୁହଁ ଶୁଖିଗଲାଣି କଣ ସବୁ?
ପେଟ ପୁରି ଯାଇଛି, ଆଉ ଖାଇବୁ କଣ?
ଏତେ ସମୟ ବୁଲାବୁଲି ପରେ ପେଟରେ ତ ମୂଷା ନିଶ୍ଚୟ ଦୌଡ଼ିବ ନା, ସେଥିପାଇଁ ଆସିକି ବସିଗଲୁ ଇମାମି ଜଗନ୍ନାଥ ଆନନ୍ଦ ବଜାରର। ବସିକି ସମସ୍ତେ ସେଠି ଅନ୍ନ, ଡାଲମା, ଯାହା ବି ସେଠି ସାଧା ଆଇଟମ୍ ହେଇଥିଲା, ସବୁ ମେମ୍ବର୍ସ ମାନେ ବସିକି ସେଠି ଆଗେ ପେଟକୁ ଶାନ୍ତି କରିଦେଲୁ। ତାପରେ ପୁଣି ଆଉ କୁଆଡ଼େ ଗଲୁ ଆପଣମାନଙ୍କୁ ନିଶ୍ଚିତ ଦେଖେ। କ୍ଷୀର, ଲବଣୀ, ସର ଚୋରି କରିଥିବା ଠାକୁରମାନେ କ୍ଷୀର ଚୋରା।
ବଢ଼ିଆ ସମୟରେ ପହଞ୍ଚିଲେ। ପଟ ଦେଖେଇଦେବ, ସବୁ ଫଟୋ ଉଠେଇଲେ।
ତାପରେ ଆମେ ବୁଲି ବୁଲି ସବୁ କୃଷ୍ଣଙ୍କର କେଉଁ ରାକ୍ଷସଙ୍କୁ ବଧ କରିଥିଲେ, କେଉଁ ରାକ୍ଷସ କେଉଁ ରୂପ ନେଇକି ଆସିକି କୃଷ୍ଣଙ୍କ ସହିତ ଲୀଳା କରିଥିଲେ, ଗୋପୀମାନଙ୍କ ଲୀଳା, ଗୋପୀମାନଙ୍କୁ କେମିତି କୃଷ୍ଣ ହଇରାଣ କରୁଥିଲେ ତାଙ୍କ ବସ୍ତ୍ର ଲୁଚେଇକି ରଖିକି, ବକାସୁର ବଧ, ସବୁ ଚିତ୍ର ଏଠି ଅଛି। ଆମେ ସବୁ ତାକୁ ଦେଖିଲୁ ଆଉ ବହୁତ ଏନ୍ଜୟ କଲୁ। ପାଦ ଦୁଇଟି ମଧ୍ୟ ସେଠି ପୂଜା ହେଉଥିଲା। ଠିକ୍ ସେ ଜାଣିନି ସେ ପାଦ ବିଷୟରେ।
ସେଥିପାଇଁ କିଛି କହିପାରୁନି। ପୁଅ ତାର ଏଠି ବୁଲି ବୁଲିକି ସବୁ ଦେଖୁଛି। ଏଠି ପୁତନା ବଧ ବି କୃଷ୍ଣଙ୍କର, କୃଷ୍ଣ ଛୋଟବେଳେ ପୁତନାକୁ ଯେଉଁ ବଧ କରିଥିଲେ କ୍ଷୀରରେ ବିଷ ରଖିକି, ମୋତେ ସେଇ ବିଷୟରେ ବି ପୁଅ ପଚାରୁଛି କ'ଣ ଇଏ। ମୁଁ କହିଲି ତୋତେ ଘରେ ସବୁ କହିବି ବୋଲି। ତାପରେ ଆମେ କୁଆଡ଼େ ଗଲୁ ଦେଖ। ମନ୍ଦିର ବୁଲାବୁଲି ସରିଲା ପରେ ଆମେ ଗଲୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସଦର ବ୍ଲକର କସିପଦା ଗାଁକୁ। ସେ ଗାଁରେ ସବୁ ବହୁତ ସୁନ୍ଦର ସୁନ୍ଦର ହାତ ତିଆରି ଜିନିଷ ସବୁ ଦେଖିକି ମନ ହେଲା ଯେମିତି ସବୁ ଗୁଡ଼ାକ କିଣିକି ନେଇକି ପଳେଇ ଆସିବା ପାଇଁ। କିନ୍ତୁ ସମସ୍ତେ ସବୁ ଜିନିଷ ତ ଆଉ ଆଣିପାରିବୁନୁ। ସମସ୍ତେ ମିଶିକି ସବୁ ଜିନିଷରୁ ଗୋଟେ ଗୋଟେ କିଣିକି ଆଣିଲୁ। ମୁଁ ବି ଗୋଟେ ଛୋଟ ପର୍ସଟେ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ତ ଓଜନ ହିସାବରେ ସେଠି ଦିଆଯାଉଛି, ଯେଉଁ ଓଜନ ଯେତେ ହେବ ସେଇ ହିସାବରେ ତାଙ୍କର ରେଟ୍ ନେଉଛନ୍ତି। ଆମେ ବି ସବୁ ସେଠୁ କିଣିଲୁ କିଛି କିଛି। ଚାଲନ୍ତୁ ଦେଖିବା। ଆମେ ଆସିକି ପହଞ୍ଚି ଯାଇଥିଲୁ ବସ୍ରେ। ସବୁ ମେମ୍ବର୍ସ ଆମେ ଶାଢ଼ୀ ଚେଞ୍ଜ କରିଦେଇଥିଲୁ। ଆମକୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ଦେଖିପାରୁଥିବେ, ଏ ସୂତାରେ ସେମାନଙ୍କୁ ସବୁ ବୁଣାବୁଣି ଜିନିଷ ରଖିଛନ୍ତି। କେତେ ସୁନ୍ଦର ଜିନିଷ ସବୁ ବୁଣିଛନ୍ତି। ଗଣେଶଙ୍କ ମୂର୍ତ୍ତି ଆଉ ଚାଙ୍ଗୁଡ଼ି, ଫୁଲ ଚାଙ୍ଗୁଡ଼ି, ଭେନିଟି ପର୍ସ, ଏମିତି ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି। ଆଉ ବହୁତ ସାରା ଜିନିଷ ବୁଣିକି ବି ରଖିଛନ୍ତି। ଦେଖିବାକୁ ଏତେ ଇଏ ଲାଗୁଥିଲା ଯେମିତି ସବୁ ଗୁଡ଼ାକ ଦେଖିପାରୁଥିବେ ଉପରେ ସବୁ ତାଙ୍କ। ଦେଖନ୍ତୁ, ମୁଁ ସେ ଜିନିଷ ଗୁଡ଼ା ସବୁ ଫଟୋ ଉଠେଇକି ଆଣିଛି। ଭ୍ୟାନିଟି ବ୍ୟାଗ ଆଉ ଫୁଲ ଚାଙ୍ଗୁଡ଼ା ଆଉ କାନ୍ଥରେ ଟଙ୍ଗେଇବା ପାଇଁ ଗଣେଶଙ୍କ ମୂର୍ତ୍ତି, ସେଇ ସୂତାରେ ବୁଣା ହେଇଛି ସବୁ। ଆଉ ଝୁମର କାନ୍ଥରେ ଟଙ୍ଗେଇବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଏଇ ଭେନିଟିଟା ମୁଁ ଆଣିଛି। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।